ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ସବୁଦିନ ପରି ଭିଡ଼ିଓଟିକୁ ଆରମ୍ଭ କରିବା ଏକ ସୁନ୍ଦର ସୁବିଚାର ସହିତ। ବନ୍ଧୁଗଣ, ଆମେ ଆମର ମନକୁ ଯେତେ ବାହ୍ୟ ଜିନିଷ ସହିତ ଜଡ଼ିତ କରିବା, ଆମର ମନ ସେତେ ଅଧିକ ଅସ୍ଥିର ରହିବ ଏବଂ ନିଜର ମନକୁ ଆମେ ଯେତେ ନିଜ ଭିତରକୁ ଟାଣିବା, ତାହା ସେତେ ଅଧିକ ଶାନ୍ତି ପାଇବ। ତେଣୁ ବାହାରେ ଖୋଜିଲେ କେବେ ବି ଶାନ୍ତି ମିଳେ ନାହିଁ, ବରଂ ଏହା ସବୁବେଳେ ଆମ ଭିତରେ ହିଁ ରହିଥାଏ। ତେବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 24 ମାର୍ଚ୍ଚ 2026, ମଙ୍ଗଳବାର, ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ରୋହିଣୀ ନକ୍ଷତ୍ର। ଆଜିର ରାହୁକାଳ ସକାଳ 6ଟା 35 ମିନିଟରୁ ଦିବା 8ଟା 23 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ ବା ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ମୁହୂର୍ତ୍ତ ଅର୍ଥାତ୍ ଦିନର ସବୁଠାରୁ ଶୁଭ ସମୟ ସକାଳ 8ଟା 25 ମିନିଟରୁ ଦିନ 10ଟା 50 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଏକ ଭଲ ଏବଂ ଶୁଭ ସମୟ ହେବ। ଚନ୍ଦ୍ର ଆଜି ବୃଷ ରାଶିରେ ଏବଂ ସୂର୍ଯ୍ୟ ମୀନ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଦିନଟି ଆପଣଙ୍କ ପାଇଁ କିଛି ନୂତନ ସୁଯୋଗ ଆଣିଦେବ, କିନ୍ତୁ ଆପଣଙ୍କୁ ନିଜ ଭିତରେ ଆଜି ଟିକିଏ ସାହସ ରଖିବାକୁ ପଡ଼ିବ। ତା ସହିତ ଆଜି ଏପରି କିଛି ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିବ, ଯାହା ପାଇଁ ଆପଣଙ୍କୁ ଟିକିଏ ରିସ୍କ ନେବାକୁ ପଡ଼ିପାରେ ଏବଂ ଯଦି ଆପଣ ନିଜ ଉପରେ ବିଶ୍ୱାସ ରଖିବେ, ତେବେ ଆପଣ ନିଶ୍ଚିତ ଭାବରେ ପଜିଟିଭ ଫଳାଫଳ ହାସଲ କରିପାରିବେ। ତେଣୁ ଆଜି ଆପଣ ଏହି ସୁଯୋଗ ଗୁଡ଼ିକୁ ହାସଲ କରିବେ କି ହାତଛଡ଼ା କରିବେ, ତାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଉପରେ ନିର୍ଭର କରିବ। ତଥାପି ଆଜି କିଛି ସମୟରେ ଆପଣ ଟିକେ ଭୟଭୀତ କିମ୍ବା ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିପାରନ୍ତି, କିନ୍ତୁ ମନେ ରଖନ୍ତୁ ଯେ ଜୀବନରେ କେତେକ ସମୟରେ ଆଗକୁ ବଢ଼ିବା ପାଇଁ କଷ୍ଟକର ପଥ ବାଛିବା ମଧ୍ୟ ଆବଶ୍ୟକ ପଡ଼ିଥାଏ। ଏହାଛଡ଼ା ଆଜି କିଛି ଘରୋଇ ସମସ୍ୟା କିମ୍ବା ମରାମତି ଆପଣଙ୍କର ସମୟ ବର୍ବାଦ କରିବ, କିନ୍ତୁ ଏହି ସମସ୍ୟା ଗୁଡ଼ିକୁ ପରିଚାଳନା କରିବା ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବ। ଏହା ସହିତ କିଛି ସମ୍ପର୍କ କିମ୍ବା ସଂଯୋଗ ଦୁର୍ବଳ ମଧ୍ୟ ହୋଇପାରେ, ଯାହାକୁ ଆପଣ ବୁଦ୍ଧିମାନ ଭାବରେ ପରିଚାଳନା କରନ୍ତୁ। ବିଶେଷ ଭାବରେ ଆଜି ଆପଣ ନିଜ ଭିତରେ ଶକ୍ତିଶାଳୀ ଅନୁଭବ କରିବେ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ତେବେ ଆସନ୍ତୁ ଜାଣିବା ଦିନଟି ଆପଣଙ୍କ ପାଇଁ ଚାକିରି, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ କିପରି ରହିବ। ତେବେ ଆଜି ଆପଣଙ୍କୁ ନିଜର କାମ, କ୍ୟାରିୟର ଏବଂ ବ୍ୟବସାୟ କ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ନିଜର ଜ୍ଞାନର ବ୍ୟବହାର ମଧ୍ୟ କରିବାକୁ ପଡ଼ିବ। ଆଉ ମଧ୍ୟ ଆଜି କାର୍ଯ୍ୟକ୍ଷେତ୍ରରେ କିଛି ନୂତନ ଚ୍ୟାଲେଞ୍ଜ ଦେଖା ଦେଇପାରେ, ଯାହା ପାଇଁ ଆପଣଙ୍କୁ କିଛି ନୂତନ ଏବଂ ସୃଜନଶୀଳ ଚିନ୍ତାଧାରାର ବ୍ୟବହାର କରିବାକୁ ପଡ଼ିବ। ଆପଣ ନିଜର ପ୍ରତିଭାକୁ ଆଜି ପୂର୍ଣ୍ଣ ଭାବରେ ବ୍ୟବହାର କରିପାରିବେ ଏବଂ ନିଜର କାମକୁ ମଧ୍ୟ ଆହୁରି ଟିକିଏ ଉନ୍ନତ କରିବାକୁ ଚେଷ୍ଟା କରିବେ। ଏହାଛଡ଼ା ଯଦି ଆପଣ ବ୍ୟବସାୟ ସହ ଜଡ଼ିତ ଅଛନ୍ତି, ତେବେ ଆଜି ଆପଣ ନିଜ ଭିତରେ କିଛି ନୂତନ ଶିଖିବା କିମ୍ବା ନିଜର କାମକୁ ଆଗକୁ ବଢ଼ାଇବା ପାଇଁ କୌଣସି ତାଲିମ ନେବାର ଆବଶ୍ୟକତା ଅନୁଭବ କରିପାରନ୍ତି। ବିଦେଶୀ ବ୍ୟବସାୟରେ ଜଡ଼ିତ ଲୋକମାନେ ମଧ୍ୟ ଆଜି ଭଲ ଲାଭ ପାଇବେ। ବିଶେଷ ଭାବରେ ଆଜି ଜଣେ ବରିଷ୍ଠ ବ୍ୟକ୍ତି କିମ୍ବା ପରାମର୍ଶଦାତା ଆପଣଙ୍କୁ ଏପରି କିଛି ପରାମର୍ଶ ଦେଇପାରନ୍ତି, ଯାହା ଆପଣଙ୍କ ପାଇଁ ବହୁତ ଉପଯୋଗୀ ସାବ୍ୟସ୍ତ ହେବ। ତଥାପି ଆଜି ଆପଣ ଯେକୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଥରେ ଚିନ୍ତା କରନ୍ତୁ ଏବଂ ଅଭିଜ୍ଞ ବ୍ୟକ୍ତିଙ୍କ ସହ ପରାମର୍ଶ ନିଶ୍ଚିତ ଭାବରେ କରନ୍ତୁ। ସେହିପରି ଆଜି ଶିକ୍ଷା କ୍ଷେତ୍ରରେ ଏକ ସକାରାତ୍ମକ ଦିନ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶିଖିବା ଏବଂ ଆଗକୁ ବଢ଼ିବାର ସମୟ ହେବ ଏବଂ ଉଚ୍ଚ ଶିକ୍ଷା କିମ୍ବା ଏକ ନୂତନ ପାଠ୍ୟକ୍ରମ ଯୋଜନା କରିବା ପାଇଁ ମଧ୍ୟ ଦିନଟି ବେଶ ଭଲ ରହିବ। ତେଣୁ ଯଦି ଆଜି ଛାତ୍ରଛାତ୍ରୀମାନେ ନିଜର ପାଠପଢ଼ାରେ ଧ୍ୟାନ ଦେବେ ଏବଂ ନିଜର ଲକ୍ଷ୍ୟ ପ୍ରତି ଗମ୍ଭୀର ରହିବେ, ତେବେ ଦିନଟି ନିଶ୍ଚିତ ଭାବରେ ସେମାନଙ୍କୁ ଭଲ ଫଳାଫଳ ପ୍ରଦାନ କରିବ। ତେବେ ଜାଣିବା ଆଜି ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ। ତେବେ ଆର୍ଥିକ ଦୃଷ୍ଟିକୋଣରୁ ଆଜି ଦିନଟି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ତଥାପି ପୂର୍ବର କିଛି ନିବେଶ ଆଜି ଲାଭ ଦେବାର ସମ୍ଭାବନା ରହିଛି। ବିଶେଷ କରି ଯଦି ଆପଣ କାହାର ପରାମର୍ଶରେ ନିବେଶ କରିଛନ୍ତି, ତାହେଲେ ବିଶେଷ ଲାଭ ପାଇବେ। ତଥାପି ଆର୍ଥିକ ମାମଲା ଗୁଡ଼ିକରେ ଆଜି କିଛି ବିଳମ୍ବ କିମ୍ବା ବାଧା ସୃଷ୍ଟି ହୋଇପାରେ। ତେଣୁ ଆପଣ ଧୈର୍ଯ୍ୟ ଅବଲମ୍ବନ କରନ୍ତୁ ଏବଂ କୌଣସି ନିଷ୍ପତ୍ତି ତରବର ଭାବରେ ନିଅନ୍ତୁ ନାହିଁ। ଏହା ବ୍ୟତୀତ ଆଉ ମଧ୍ୟ ଆଜି ଆପଣ ନିଜର ଖର୍ଚ୍ଚ ଗୁଡ଼ିକୁ ନିୟନ୍ତ୍ରଣରେ ରଖନ୍ତୁ, ବୁଦ୍ଧିମାନ ଭାବରେ ନୂତନ ନିବେଶ ଗୁଡ଼ିକ କରନ୍ତୁ। ତଥାପି ଆଜି ଆପଣ ନିଜର ପରିବାର ଏବଂ ଭବିଷ୍ୟତ ପାଇଁ ଯାହା କିଛି ବି ନିବେଶ କରିବେ, ତାହା ଦୀର୍ଘକାଳୀନ ଭାବରେ ଆପଣଙ୍କୁ ଲାଭ ପ୍ରଦାନ କରିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତେବେ ଆଜି ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକିଏ ସତର୍କ ରହିବାକୁ ପଡ଼ିବ।
ଆପଣ ଆଜି ପେଟ ସମ୍ବନ୍ଧୀୟ କୌଣସି ସମସ୍ୟା ଯେପରିକି ଗ୍ୟାସ୍ କିମ୍ବା ପାଚନ ସମସ୍ୟା ଇତ୍ୟାଦି ଅନୁଭବ କରିପାରନ୍ତି। ଏହା ସହିତ ଆଜି ଆପଣଙ୍କର ଶରୀରରେ ଉତ୍ତାପ ମଧ୍ୟ ବୃଦ୍ଧି ପାଇପାରେ। ତେଣୁ ହାଲୁକା ଏବଂ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ। ବିଶେଷ ଭାବରେ ମସଲାଯୁକ୍ତ ଖାଦ୍ୟକୁ ପରିହାର କରନ୍ତୁ। ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ନିଜକୁ ହାଇଡ୍ରେଟ୍ ରଖିବାକୁ ଚେଷ୍ଟା କରନ୍ତୁ। ପ୍ରକୃତିରେ କିଛି ସମୟ ବିତାନ୍ତୁ ଏବଂ ହାଲୁକା ବ୍ୟାୟାମ କିମ୍ବା ଷ୍ଟ୍ରେଚିଂ ମଧ୍ୟ କରନ୍ତୁ। ଏହାଦ୍ୱାରା ଆଜି ଆପଣଙ୍କ ଶରୀର ଏବଂ ମନ ଉଭୟ ସତେଜ ଏବଂ ସନ୍ତୁଳିତ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜି ଆପଣଙ୍କର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ କିପରି ରହୁଛି। ତେବେ ଆଜି ଆପଣଙ୍କୁ ନିଜର ପାରିବାରିକ ଏବଂ ସାମାଜିକ ଜୀବନରେ ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ। ଘରର କିଛି କାମ ଏବଂ ଦାୟିତ୍ୱ ଆପଣଙ୍କର ଧ୍ୟାନକୁ ଆକର୍ଷିତ କରିବ। ତଥାପି ପରିବାର ମଧ୍ୟରେ ଆଜି କିଛି ଉତ୍ତେଜନା ଦେଖାଦେଇପାରେ, କିନ୍ତୁ ଆପଣ ସବୁ ପରିସ୍ଥିତିକୁ ବୁଦ୍ଧିମାନ ଭାବରେ ପରିଚାଳନା କରିପାରିବେ। ପରିବାର ଏବଂ ବନ୍ଧୁମାନଙ୍କ ସହିତ ସମୟ ବିତାଇବା ଦ୍ୱାରା ଆଜି ଆପଣଙ୍କୁ ବେଶ ଶାନ୍ତି ମିଳିବ ଏବଂ ଆପଣ ଆଜି ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ବହୁତ ଇଚ୍ଛୁକ ରହିବେ, ଯାହା ଆପଣଙ୍କର ସମ୍ପର୍କ ଗୁଡ଼ିକୁ ଆହୁରି ମଜବୁତ କରିବ। ଏହା ବ୍ୟତୀତ ଆପଣ ସାମାଜିକ ଭାବରେ ମଧ୍ୟ ଆଜି ସକ୍ରିୟ ରହିବେ, କିନ୍ତୁ ଯେକୌଣସି ବିଷୟରେ ଅତ୍ୟଧିକ ଚିନ୍ତାକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ସେହିପରି ଆଜି ଆପଣ ନିଜର ପ୍ରେମ କିମ୍ବା ବୈବାହିକ ଜୀବନ ବିଷୟରେ କିଛି ଗଭୀର ଚିନ୍ତା କରିବେ ଏବଂ ଆପଣ ଆଜି କେବଳ ଆକର୍ଷଣକୁ ନୁହେଁ, ଭାବପ୍ରବଣ ଏବଂ ମାନସିକ ସଂଯୋଗକୁ ମଧ୍ୟ ନିଜ ସମ୍ପର୍କ ଗୁଡ଼ିକରେ ପ୍ରାଥମିକତା ଦେବେ। ତେଣୁ ଯଦି ଆପଣ ଏକ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣ ନିଜ ସାଥୀଙ୍କ ସହ ବସି କିଛି ସମୟ ଖୋଲାଖୋଲି ଭାବରେ କଥା ହୁଅନ୍ତୁ ଏବଂ ପରସ୍ପରକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଅବିବାହିତ ବ୍ୟକ୍ତିମାନେ ମଧ୍ୟ ଆଜି କୌଣସି ଜଣେ ଜ୍ଞାନୀ ଏବଂ ଅଭିଜ୍ଞ ବ୍ୟକ୍ତିଙ୍କ ଠାରୁ କିଛି ଲାଭଦାୟକ ପ୍ରେରଣା ପାଇବେ। ତା ଛଡ଼ା ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆଜି ଆପଣଙ୍କର ବୈବାହିକ ଜୀବନରେ କିଛି ଅସୁବିଧା କିମ୍ବା ଉତ୍ତେଜନା ଦେଖାଦେଇପାରେ। ତେଣୁ ଆପଣ ନିଜର ଧୈର୍ଯ୍ୟ ଏବଂ ବୁଝାମଣା ସହିତ ପରିସ୍ଥିତିକୁ ପରିଚାଳନା କରନ୍ତୁ ଏବଂ ବିଶେଷ ଭାବରେ ଆପଣ ନିଜ ଦାମ୍ପତ୍ୟ ସମ୍ପର୍କରେ ଆଜି ପ୍ରେମ, ସମ୍ମାନ ଏବଂ ବିଶ୍ୱାସ ବଜାୟ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର କିଛି ସତର୍କତା ବିଷୟରେ। ତେବେ ଆଜି ଆପଣ ହଠାତ୍ କୌଣସି ଭୟ କିମ୍ବା କିଛି ମାନସିକ ଚାପ ଅନୁଭବ କରିପାରନ୍ତି। ତେଣୁ ଏହାକୁ ଆପଣଙ୍କ ଉପରେ ହାବି ହେବାକୁ ଦିଅନ୍ତୁ ନାହିଁ। ସମସ୍ତଙ୍କ ସହିତ ଆପଣ ନିଜର ଯୋଜନା ଗୁଡ଼ିକୁ ମଧ୍ୟ ସେୟାର କରିବା ଠାରୁ ଦୂରେଇ ରୁହନ୍ତୁ। ଆର୍ଥିକ ମାମଲା ଗୁଡ଼ିକରେ ଧୈର୍ଯ୍ୟ ବଜାୟ ରଖନ୍ତୁ। କୌଣସି କାମରେ ମଧ୍ୟ ଆଜି ତରବର ହୁଅନ୍ତୁ ନାହିଁ ଏବଂ ଶାନ୍ତ ଭାବରେ ଚିନ୍ତା କରି ହିଁ ଯେକୌଣସି ନିଷ୍ପତ୍ତି ନିଅନ୍ତୁ। ବିଶେଷ ଭାବରେ ଆଜି ଆପଣ ଅନାବଶ୍ୟକ ଚିନ୍ତା ଗୁଡ଼ିକ ଏଡ଼ାନ୍ତୁ ଏବଂ ନିଜର ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଗୋଟିଏ ନଡ଼ିଆ ସହିତ କିଛି ଲାଲ ଏବଂ ଧଳା ଫୁଲ ଦେବୀ ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଆଜି ଆପଣଙ୍କର ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବା ସହ ଆପଣଙ୍କ ଜୀବନରେ ପଜିଟିଭ ଏନର୍ଜି ବୃଦ୍ଧି ପାଇବ। ଆଶା କରୁଛି ଭିଡ଼ିଓଟିକୁ ଆପଣ ସକାରାତ୍ମକ ଚିନ୍ତାଧାରା ସହିତ ଗ୍ରହଣ କରିବେ ଏବଂ ଆପଣଙ୍କର ଦିନକୁ ଆହୁରି ସୁନ୍ଦର କରିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ତେବେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।